ଆପଣଙ୍କୁ ହସିବା ପାଇଁ ଆମ ଭଳିଆ ବି ସେ ଗୋଟେ କଳାକାର। ଆଉ ଆଙ୍କୁ ଟିକେ ତାଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନାଁଟା କ'ଣ?
ଓଡ଼ିଆ ପୁଅ ରମେଶ।
ଓଡ଼ିଆ ପୁଅ ରମେଶ। ଟିକେ ବାଗେଇକି ସାଗେଇକି ଟିକେ ବାଇକ୍ ତ ଦେଖୁଥାମ। ଆଉ ହେଲା, ରହିଲି, ନମସ୍କାର।
ଧନ୍ୟବାଦ ଭାଇ। ହ୍ୟାଲୋ ଭାଇ, ନମସ୍କାର। Welcome to my YouTube channel Odia ପୁଅ ରମେଶ। ଆଜି ହେଉଛି ବାରୁଣୀ ସ୍ନାନ। ବାରୁଣୀ ସ୍ନାନ ମାନେ ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଆଉ ଅସ୍ଥି ବିସର୍ଜନ ନଦୀରେ କରନ୍ତି ସବୁ। ଆଉ ଏଠି ଆମର ବାରୁଣୀ ସ୍ନାନରେ ଯାତ୍ରା ବି ହୁଏ। ବହୁତ ସାରା ଲୋକ ଅଛନ୍ତି, ଦେଖନ୍ତୁ। ଏସବୁ ବୁଡ଼ ପକାଇବା ପାଇଁ ଆସିଛନ୍ତି। ଏଇଠି କିଛି ଲୋକ ବସିଛନ୍ତି, ଦେଖନ୍ତୁ। ବୁଡ଼ ପକେଇଛନ୍ତି କିଛି ଲୋକ, ବୁଡ଼ ପକାଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଲୋକମାନେ ବୁଡ଼ ପକାଉଛନ୍ତି, ବହୁତ ସାରା ଲୋକ।
ଆଉ ଟିକେ ଆଉଛି।
ଏଇ ବର୍ଷ ଦୋକାନ ସେମିତି ଟିକେ ଯାତ୍ରା ଭଳିଆ ଲାଗିଲାନି। ଆରେ, ଏଇଟା କଣ ସଫା କିଏ କଲା କିରେ? ଏଇଟା ସଫା କିଏ କଲା?
ବେଶୀ।
କୋଉଦିନ? ନାଇଁ, ସେ ଠିକ୍ ବେଲେ ଯାତ୍ରା ଭଳିଆ ଲାଗିଲା। ଲୋକ ଦୋକାନ ପଡ଼ିଲା। ଠାକୁର ଆଇଲେଣି ରେ। ସମସ୍ତେ ଜାଣି ଦଉଛନ୍ତି ମୋ ଭିଡ଼ିଓ କରୁଛି। ଠାକୁର ଆସିଲେ।
ଯାତ୍ରାରେ ଗୋଟେ ୟୁଟ୍ୟୁବର ସହିତ ଦେଖା ହେଲା। ଏ ସେ ୟୁଟ୍ୟୁବର ଯେଉଁ କାଳିଆ ଷଣ୍ଢ ସାଙ୍ଗରେ କରୁଛି ଭିଡ଼ିଓ। ପାପୁନି। ସାଙ୍ଗରେ ଭିଡ଼ିଓ କରୁନି।
ସିଏ କେମିତି ଆଇଲା? ସେ କୋଉଠାର କି?
ମେଣ୍ଢାଶାଳ।
ନିଜେ ସେଟ୍ ହବ, ନିଜେ କମ୍ଫର୍ଟ କରିବ, ନିଜ ପିଲା ଷ୍ଟ୍ରଙ୍ଗ କର ହେଲା। ତାପରେ ତମେ ନିଜେ ଷ୍ଟ୍ରଙ୍ଗ, ନିଜେ ଷ୍ଟ୍ରଙ୍ଗ ନହେଲା ପର୍ଯ୍ୟନ୍ତ ତମ ପିଲା କାହାକୁ ତମେ ଷ୍ଟ୍ରଙ୍ଗ କରିବ।
ନିଜ
ପିଲା ନିଜେ ଭୟ ଚେଷ୍ଟା କର। ଆପଣଙ୍କୁ ହସିବା ପାଇଁ ଆମ ଭଳିଆ ବି ସେ ଗୋଟେ କଳାକାର। ଆଉ ଆଙ୍କୁ ଟିକେ ତାଙ୍କ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନାଁଟା କ'ଣ?
ଓଡ଼ିଆ ପୁଅ ରମେଶ।
ଓଡ଼ିଆ ପୁଅ ରମେଶ। ଟିକେ ବାଗେଇକି ସାଗେଇକି ଟିକେ ବାଇକ୍ ତ ଦେଖୁଥାମ ଆଉ। ହେଲା, ରହିଲି, ନମସ୍କାର।
ଧନ୍ୟବାଦ ଭାଇ।